ଗୋଟିଏ ଘଣ୍ଟାରେ ବିଜେଡି ଛାଡ଼ି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଲେ ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ ଅରିନ୍ଦମ ରାୟ। ବିଜୁ ଜନତା ଦଳରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସାଧାରଣ ସମ୍ପାଦକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇବା ସହ ଇସ୍ତଫା ପତ୍ରରେ ନବୀନଙ୍କୁ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଅରିନ୍ଦମ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ପ୍ରସଙ୍ଗ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଦ୍ମ ଧରିଛନ୍ତି ଅରିନ୍ଦମ। ଏହି ଘଟଣା ପରେ କଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ସେହିପରି କିଛି ମାସ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ଅରିନ୍ଦମ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଥିଲେ। ଦଳ ଯଦି ତାଙ୍କୁ ଆବଶ୍ୟକ କରୁନାହିଁ, ତେବେ ସେ ଦଳରେ କାହିଁକି ରହିବେ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଅରିନ୍ଦମ ବିଜେଡି ଛାଡ଼ିପାରନ୍ତି।
ମୋତେ କଟକରେ ଯିଏ ଯୋଉଠି ଭଲ ପାଇକି ଡାକୁଛନ୍ତି, ବିଭିନ୍ନ ପ୍ରୋଗ୍ରାମରେ, ପ୍ରତ୍ୟେକ ସାହିରେ ଗଳିରେ ମୁଁ ସବୁବେଳେ ସମସ୍ତଙ୍କ ପାଖରେ ଉପସ୍ଥିତ ରହୁଛି।
ବନ୍ଦ କଲ ସେଇଠୁ।
ଆଉ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମରେ ମୋତେ ଡକାଯାଉଛି, ମୁଁ ନିହାତି ଭାବରେ ସେ କାର୍ଯ୍ୟକ୍ରମ ଆଟେଣ୍ଡ କରୁଛି। ଯୋଉ କାମରେ ମୋତେ ଡାକୁନାହାନ୍ତି, ମୁଁ ଯାଉନାହିଁ। ତେଣୁ ଡକାଗଲେ ମୁଁ ନିଶ୍ଚୟ ଯିବି।
ତ ଆପଣ ଆଶା ରଖିଛନ୍ତି ଯେହେତୁ ଦେବାଶିଷ ସାମନ୍ତରାୟକୁ ସାଂସଦ ଭାବେ ପଠାଗଲା, ଆପଣ ଆଶା ରଖିଛନ୍ତି ଯେ ଟିକେଟ
ଶୁଣନ୍ତୁ, ମୁଁ କୌଣସି କ୍ୟାଲକୁଲେସନରେ ଯାଉନାହିଁ। ମୁଁ ତ ଦଳରେ ଅଛି, କାମ କରୁଛି, ଆଉ କ'ଣ କାମ କରୁଛି, ଆଗାମୀ ଦିନରେ ବି କାମ କରିବି।
ନିର୍ବାଚନ ଲଢ଼ିବେ?
କାମ ତ କରିବି, ଆଉ ଲୋକଙ୍କ ପାଇଁ କାମ ତ କରିବି। ଆଉ ସମୟ କହିବ, ସମୟ କହିବ, ସମୟ ଆସିଲେ ଜଣା ପଡିବ।
ନା, ନିର୍ବାଚନ ଲଢ଼ିବେ? ନିର୍ବାଚନ ଲଢ଼ିବେ? ସମୟ ମାନେ ଏଇଥର ନା, ଏଥର ଆପଣ ନିର୍ବାଚନ ଲଢ଼ିବେ କି?
ସମୟ ଆସିଲେ ଆଉ କିଛି ଦିନ ସବୁ କ୍ଲିୟର ହେଇଯିବ। ସମୟ କହିବ।
ବିଜୁ ଜନତା ଦଳ
ମୁଁ କାମ କରୁଛି, କାମ କରୁଥିବି, ଆଗାମୀ ଦିନରେ ଆହୁରି ଜୋର କାମ କରିବି।
ବିଜୁ ଜନତା ଦଳ ପାଇଁ କାମ କରୁଥିବେ।
ମୁଁ ଲୋକଙ୍କ ପାଇଁ କାମ କରୁଥିବି।
ହଁ ଯେ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କ ଇଚ୍ଛା ଅଛି ନା?
ମୁଁ 100% ଲୋକଙ୍କ ପାଖରେ ଅଛି ଆଉ ରହିବି ଆଗାମୀ ଦିନରେ।
ବର୍ତ୍ତମାନ ଦଳ ଛାଡ଼ିବା ସହ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅରିନ୍ଦମ କହିଛନ୍ତି, ଯଦି ମୁଁ ବିଜେଡିରେ ଥାଇ ମଧ୍ୟ ଦଳର ମୁଖିଆଙ୍କୁ ଭେଟିପାରୁନାହିଁ, ତେବେ ଦଳରେ ରହିବାର କୌଣସି ମାନେ ନାହିଁ। ଏବେ ନିର୍ବାଚନ ପୂର୍ବରୁ ଦଳ ଅଦଳ ବଦଳରେ ଆଉ କେଉଁ ନେତା ସାମିଲ ହେଉଛନ୍ତି ଏବଂ କିଏ କେଉଁଠାରୁ ଲଢ଼ୁଛନ୍ତି, ତାହା ସମୟ କହିବ।
ମୁଁ ଆଉ ଗୋଟେ ଦଳରେ ଥିଲି, ଜେନେରାଲ ସେକ୍ରେଟାରୀ ପଦବୀରେ ବହୁତ ବର୍ଷ କାମ କରିଛି ଏବଂ ସେ ଦଳରେ ଆମେ ସମସ୍ତେ ଜାଣିଛୁ କୋଉଠି ନା କୋଉଠି ସାଚୁରେସନ୍ ଆସିଗଲାଣି ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ। ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କୋଉଠି ନା କୋଉଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାଙ୍କୁ ଦେଖିକି ଦଳ ଜଏନ୍ କରିଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ଏବେ କୋଉଠି ନା କୋଉଠି ସେଟା ହଜିଯାଇଛି। କାମ କରିବାର ଶୈଳୀ ବହୁତ ବଦଳି ଯାଇଛି ଆଉ ସେଇଥିରେ ମେ ବି ମୁଁ ଖାପ ଖୁଆଇ ପାରିଲିନି। ମୋତେ ଲାଗିଲା ଯେ ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି। ତେଣୁ ଯେଉଁ ଦଳରେ ମୋତେ ହାତ ଖୋଲି ସ୍ୱାଗତ କଲେ, ଯେଉଁଠି ସମ୍ମାନ ମିଳିଲା, ଭଲ ପାଇବା ମିଳିଲା, ମୁଁ ସେ ଦଳକୁ ଆସିଲି।
କଟକରୁ ଆରିତ କୁମାର ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦଙ୍କ ସହ କପିଳାସ କୁମାର ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।